ପ୍ରମୋସନ୍ ବଗେରା ଯାହା ଯେତିକି ଆସୁଛି, ମୋର ମନ୍ଥଲି ମୋର ଇନକମ୍ ହେଇଯାଉଛି। ମୋର ସବୁ ସୋସିଆଲ ମିଡ଼ିଆରେ ମିଶେଇକି ମନ୍ଥଲି ମୋର 30K ଟାଇପ୍ର ହେଇଯାଉଛି, ମୋର 30K ହେଇଯାଉଛି। ଆଉ ସେଥିରୁ ମୁଁ କିଛି ଘରେ ଦେଉଛି। ଆଉ ମାନେ ଟାଇମ୍ ମିଳିଲେ ମୋତେ, ମୁଁ ଆସିଲେ ତ ଯେତିକି ଅସହାୟ ଲୋକମାନଙ୍କୁ ମୁଁ ଯେତେବେଳେ ଦେଖେ, ଯେତେ ବି ଭୁବନେଶ୍ୱର ଯାଏ କି ରାମ ମନ୍ଦିର ଫାମ ମନ୍ଦିର, ସେଇଠି ମୁଁ ସାହାଯ୍ୟ କରେ। ତ ସେତିକି ମୋର ଇନକମ୍। ସେତିକିରୁ ଆଉ ମୁଁ ଆଶା ଅଛି, ଆଉ ଆଗକୁ ଯଦି ମୋର ବେଶୀ ଇନକମ୍ ହେଲା ତ ମୁଁ ନିଶ୍ଚିତ ଅସହାୟ ଲୋକଙ୍କୁ ଯେତିକି ମୁଁ ଘର ପରିବାର ସହିତ ଦେବା ସହିତ ମୁଁ ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରିବି।
ଇନଷ୍ଟାରୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ରାଜ। ଆମ ପାଖରେ ଅଛନ୍ତି, ରାଜ ଅଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, କ'ଣ କେମିତି ରୋଜଗାର କରୁଛନ୍ତି ଇନଷ୍ଟାରୁ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ପ୍ରଥମେ ମୋର ଓଡ଼ିଶା ଭାସ୍କର ଦର୍ଶକମାନଙ୍କୁ ମୋର ସ୍ୱାଗତ। ମୋ ନାଁ ହେଉଛି ରାଜ, ମୋ ଘର ସିଂହପୁର।
କ'ଣ କେମିତି ଇନଷ୍ଟା?
ଇନଷ୍ଟାକୁ ମୁଁ ଯେତେବେଳେ ମୋର କରୋନା ଟାଇମ୍ ଚାଲିଥିଲା, କରୋନା ଟାଇମ୍ରେ ତ ସବୁ ରିଲ୍ ମାନେ ରିଲ୍ସ ଦେଖୁଥିଲି। ରିଲ୍ସ ଦେଖୁ ଦେଖୁ ମୁଁ ଭାବିଲି ସେମାନେ କରୁଛନ୍ତି ତ ମୁଁ କାହିଁ କରିପାରିବିନି? ତ ମୁଁ ଗୋଟେ କରିକି ଦେଖିଲି, ଟ୍ରାଏ କଲି, ତ ଫାଷ୍ଟ ଭିଡ଼ିଓ ମୋର ଭାଇରାଲ ହେଲା। ତ ସେବେଠାରୁ ମୋର ଚାଲିଛି।
କ'ଣ କେମିତି କଣ୍ଟେଣ୍ଟ ରଖିଥିଲେ ସେ ଭିଡ଼ିଓ ଉପରେ ଯେଉଁଟା ଭାଇରାଲ ହେଲା?
କଣ୍ଟେଣ୍ଟ ମୋର ଲିପସିଂ ଥିଲା ଆଉ ଡ୍ୟାନ୍ସ ଫ୍ୟାନ୍ସ ବଗେରା ସବୁ ଥିଲା। ଏମିତି ସବୁ କଣ୍ଟେଣ୍ଟ ଥିଲା। ଆଉ ମଝିରେ ମୁଁ ବାହାରୁ ମାନେ ଆଉଟଡୋର୍ ବି ବେଶୀ କରେ। ତ କଣ୍ଟେଣ୍ଟ ଏଇଆ ଥିଲା ମୋର।
କ'ଣ କେତେ ରୋଜଗାର ହେଉଛି ଆଉ ସେ ରୋଜଗାରରେ କ'ଣ କରୁଛନ୍ତି?
ରୋଜଗାର ମୋର ଏବେ ମାନେ ଇନଷ୍ଟା ବୋନସ୍ ଅପସନ୍ ଏଇଖିଣା କାହାକୁ ଆସିନଥିଲା। ଓଡ଼ିଶାରେ ବହୁତ କମ୍ ଲୋକଙ୍କର ଆସିଥିଲା। ସେଥିରୁ ମୁଁ ଜଣେ, ମାନେ ମୋତେ ଆସିଥିଲା। ସେଥିରୁ ମୁଁ ବହୁତ ମାନେ ମିନିମମ୍ 2 ଲାଖ ଇନକମ୍ କରିଦେଇଛି। ସେଥିରୁ ଘରେ କିଛି ଦେଇଛି ଆଉ ନିଜ ଖର୍ଚ୍ଚ ମାନେ ନିଜର ବି ଖର୍ଚ୍ଚ ଉଠେଇଛି। ଆଉ ସେଇ ମାନେ ଆଉ ଏବେ ପ୍ରମୋସନ୍ ବଗେରା ସବୁ ହେଉଛି। ଆଉ ପ୍ରମୋସନ୍ ଇନଷ୍ଟାର ବି ପ୍ରମୋସନ୍ ହେଉଛି, ପ୍ରମୋସନ୍ରୁ ସେଥିରୁ ଇନକମ୍ କରୁଛି। ଆଉ ମାନେ ମୋଜ ପ୍ଲାଟଫର୍ମ ଗୋଟେ ଅଛି, ସେ ମୋଜ ପ୍ଲାଟଫର୍ମ ବି ଇନକମ୍ ଚାଲିଛି। ଆଉ ୟୁଟ୍ୟୁବରୁ ମୋର ମାନେ ୟୁଟ୍ୟୁବରୁ ହେଇନି ମନିଟାଇଜେସନ୍, ମାନେ ହେଇଯାଇଛି, ମାନେ ମୁଁ କଣ୍ଟିନ୍ୟୁ କରିନି, କଣ୍ଟିନ୍ୟୁ କରୁନି। କଣ୍ଟିନ୍ୟୁ ମୁଁ ମାନେ ମୁଁ ଆଗକୁ କରିବି, କଣ୍ଟେଣ୍ଟ ରଖିଛି। ତ ବ୍ଲଗିଂ, ଟ୍ରାଭେଲିଂ ବ୍ଲଗ୍ ରଖିଛି ମୁଁ ଟ୍ରାଭେଲିଂର। ତ ସେଇଟା ଆସିଲା ପରେ ମୁଁ ନ୍ୟୁ ବାଇକ୍ ଗୋଟେ ଆଣୁଛି। ସେଇ ଇଏରୁ ମୋର କିଛି ରଖିକି ସେଭିଂ କରିକି ତ ସେଇଥିରୁ ମୁଁ ଆଣୁଛି, ଗୋଟେ ବାଇକ୍ ଆଣୁଛି। ତ ସେଇଥିରୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି ବୋଲି ଭାବିଛି।
ଇନଷ୍ଟା ବହୁତ ପିଲା ଇନଷ୍ଟା କରିକି ବେକାର ହେଇଯାଉଛନ୍ତି। ଏଥିପ୍ରତି ଆପଣଙ୍କ ଫ୍ୟାମିଲିରେ କିଏ ଆପଣଙ୍କୁ ସପୋର୍ଟ କରିଥିଲା?
ପ୍ରଥମେ ମୋତେ ଭାଇ ସପୋର୍ଟ କରିଥିଲେ, ଭାଇ ବୋଉ ସପୋର୍ଟ କରିଥିଲେ। ବୋଉ ସବୁବେଳେ କୁହନ୍ତି, ଭିଡ଼ିଓ କରୁଛୁ ତ ଭଲସେ କର, କିଛି କଥା ନାହିଁ। ତ ବାପା ବି, ବାପା କିଛି କୁହନ୍ତିନି। ବାପା କହିବେ, ହଁ, ଯାହା କରୁଛୁ ତୁ ଭଲ ପାଇଁ କରୁଥିବୁ, କର, କିଛି କଥା ନାହିଁ। ତ ସେଇଠୁ ବାପା ସପୋର୍ଟ, ଫ୍ୟାମିଲି ମାନଙ୍କ ସପୋର୍ଟ ମୋର ବହୁତ ରହିଛି। ତ ସେଇଠୁ ମୋର ଚାଲିଛି।
ରାଜ, ଆମେ ଦେଖିଛନ୍ତି ପୂର୍ବରୁ ବହୁତ ଆପ୍ଲିକେସନ୍ ବନ୍ଦ ହେଇଯାଇଛି, ଯେମିତି ଟିକଟକ୍ ହଉ, ମୋଜ ହଉ। ଯଦି ଆପଣଙ୍କର ଇନଷ୍ଟା ବନ୍ଦ ହେଇଯାଏ, ତାହେଲେ କ'ଣ କରିବେ?
ଇନଷ୍ଟା ବନ୍ଦ ହେବା ଏଇଟା ତ ମାନେ ପରମାନେଣ୍ଟ ନୁହେଁ। ଇନଷ୍ଟାଟା ପରମାନେଣ୍ଟ ନୁହେଁ। ଯେମିତି ଟିକଟକ୍ ଆଗରୁ ଥିଲା, ଟିକଟକ୍ ବି କରିଥିଲି, ତ ଟିକଟକ୍ ବି ବନ୍ଦ ହେଇଯାଇଥିଲା, ବ୍ୟାନ୍ ହେଇଯାଇଥିଲା। ତ ଇନଷ୍ଟା ବି ବ୍ୟାନ୍ ହେଇଯିବ, ସେଥିରେ ବି କହିହେବନି କିଛି। ତ ମୋର ଏଇଟା କଣ୍ଟିନ୍ୟୁ କରି ଚାଲିଛି ମୋର ଇଏ କାମକୁ। ମୁଁ ପୁଣି ଯଦି ଇନଷ୍ଟା ବନ୍ଦ ହୁଏ ତ ନେକ୍ସଟ ପ୍ଲାଟଫର୍ମ ଯାହା ବି ଆସିବ ମୁଁ ତାକୁ କ୍ୟାଚ୍ କରିବି, ଧରିବି। ମାନେ ତାପରେ ୟୁଟ୍ୟୁବ୍ ବି ମୁଁ ଚାଲୁଛି, ତ ଚଲେଇବି ଆଉ।
ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ମୁଁ ସେ ପଇସା ଯଦି ମୋର କିଛି ମୋର ଭାବୁଛି ମାନେ ଯଦି ଇନକମ୍ କିଛି ହେଲା ମୋର, ମୁଁ ଭାବୁଛି ଇନକମ୍ ତ ହେବ। ତ ଇନକମ୍ ହେଲା କିଛି ମୁଁ ଘରେ ଦେବା ସହିତ ମୁଁ କିଛି ଅସହାୟ ଲୋକଙ୍କୁ ବି ସାହାଯ୍ୟ କରିବି। ଆଉ ଏଇଟା ହେଉଛି ମୋ ଲକ୍ଷ୍ୟ ରହିଛି। ତ ମାନେ ମୋ କଷ୍ଟ କରିଚାଲିଛି, କର୍ମ କରିଚାଲିଛି, ଦେଖାଯାଉ ଭଗବାନଙ୍କ ଦୟାରୁ ଯାହା ହେବ।
ଆପଣ ଦେଖୁଛନ୍ତି ବହୁତ ଯୁବକ ଇନଷ୍ଟାରେ ବାଇକ୍ ରାଇଡ଼ିଂ କରିକି ବହୁତ କ୍ଷତି ବିକ୍ଷତି ବି ହେଉଛନ୍ତି। ତାପରେ କ'ଣ ରହିବ ପଦକ୍ଷେପ ତମର?
ତ ଦେଖନ୍ତୁ, ମୁଁ କହିବି କି ଯେଉଁମାନେ ବି ବାଇକ୍ ରାଇଡ଼ିଂ କରିକି ଇନଷ୍ଟାରେ ଏମିତି କରୁଛନ୍ତି, ବହୁତ ମାନେ ଷ୍ଟଣ୍ଟ ଫଣ୍ଟ ବଗେରା ମାରୁଛନ୍ତି, ତ ସେମିତି ମାନେ କିଛି ସେମାନେ କିଛି ସେଫ୍ଟି ନେଉନାହାନ୍ତି। ନିଜର ସେଫ୍ଟି ମାନେ ଗାର୍ଡ଼ ଅଛି, ହେଲମେଟ୍ ଅଛି, ହେଲମେଟ୍ ୟୁଜ୍ କରୁନାହାନ୍ତି। ତାଙ୍କର ସୁଟ୍ ମାନେ ଜ୍ୟାକେଟ୍ ବି ଅଛି ରାଇଡ଼ିଂର, ତ ସେଟା କିଛି କରୁନାହାନ୍ତି। ତ ମୁଁ କହିବି ଯଦି ବି ମୁଁ ବି ମୋର କଣ୍ଟେଣ୍ଟ ହେଉଛି ବାଇକ୍ ରାଇଡ଼ିଂ ଉପରେ, ତ ମୁଁ ଯେବେ ବି ୟୁଟ୍ୟୁବରେ ମୁଁ ଷ୍ଟାର୍ଟ କରିବି ଏବେ ବାଇକ୍ ଆଣିସାରିଲା ପରେ, ତ ମୁଁ ରାଇଡ଼ିଂ ମାନେ ହେଲମେଟ୍ ଲଗେଇବି, ମୁଁ ସେ ନିଜର ସେଫ୍ଟି ପୁରା ନେବି। ତ ଯିଏ ବି କରୁଛନ୍ତି ଦେଖି ଚାହିଁକି ମାନେ ଭିଡ଼ିଓ କରନ୍ତୁ। ସେଫ୍ଟି ନିଜ ଫାଷ୍ଟ ହେଲା ଆଗର ନିଜର ସେଫ୍ଟି, ହେଲମେଟ୍ ମେନ୍ ହେଲା, ହେଲମେଟ୍ ୟୁଜ୍ କରନ୍ତୁ। ତ ଏଇଟା ନିଜ ସେଫ୍ଟି ଅନୁସାରେ କରିବେ।
ରାଜ, ଆପଣ ଯେଉଁ ଇନଷ୍ଟାରୁ ଯେଉଁ ଇନକମ୍ କରୁଛନ୍ତି, କେତେ ଇନକମ୍ କରୁଛନ୍ତି? ସେ ଇନକମ୍ରୁ ଯେଉଁ ଅର୍ଥ ଆସୁଛି ତାକୁ କେଉଁଠି ଲଗାଉଛନ୍ତି?
ପ୍ରଥମେ ତ ମୋର କହିବାକୁ ଗଲେ ଇନକମ୍ ଏତେ ବେଶୀ କେହି କୁହନ୍ତିନି, ବଟ୍ ମୁଁ କହୁଛି ଇନଷ୍ଟାରୁ ପ୍ରମୋସନ୍ ବଗେରା ଯାହା ଯେତିକି ଆସୁଛି, ମୋର ମନ୍ଥଲି ମୋର ଇନକମ୍ ହେଇଯାଉଛି। ମୋର ସବୁ ସୋସିଆଲ ମିଡ଼ିଆରେ ମିଶେଇକି ମନ୍ଥଲି ମୋର 30K ଟାଇପ୍ର ହେଇଯାଉଛି, ମୋର 30K ହେଇଯାଉଛି। ଆଉ ସେଥିରୁ ମୁଁ କିଛି ଘରେ ଦେଉଛି। ଆଉ ମାନେ ଟାଇମ୍ ମିଳିଲେ ମୋତେ, ମୁଁ ଆସିଲେ ତ ଯେତିକି ଅସହାୟ ଲୋକମାନଙ୍କୁ ମୁଁ ଯେତେବେଳେ ଦେଖେ, ଯେତେ ବି ଭୁବନେଶ୍ୱର ଯାଏ କି ରାମ ମନ୍ଦିର ଫାମ ମନ୍ଦିର, ସେଇଠି ମୁଁ ସାହାଯ୍ୟ କରେ। ତ ସେତିକି ମୋର ଇନକମ୍। ସେତିକିରୁ ଆଉ ମୁଁ ଆଶା ଅଛି, ଆଉ ଆଗକୁ ଯଦି ମୋର ବେଶୀ ଇନକମ୍ ହେଲା ତ ମୁଁ ନିଶ୍ଚିତ ଅସହାୟ ଲୋକଙ୍କୁ ଯେତିକି ମୁଁ ଘର ପରିବାର ସହିତ ଦେବା ସହିତ ମୁଁ ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରିବି, ଏତିକି କହୁଛି।
ରାଜ, ଆପଣ ଦେଖୁଥିବେ ବହୁତ ଯୁବକ ରିଲ୍ସ କରିକି ବେକାର ହେଇଯାଉଛନ୍ତି, ତାଙ୍କ ବାବା ମାଆଙ୍କର ସ୍ୱପ୍ନକୁ ଅଧୁରା ରଖିଦେଉଛନ୍ତି। ତାପରେ ସେ ଯୁବକମାନଙ୍କ ଉପରେ କ'ଣ କହିବେ?
ରିଲ୍ସ ସେଟା ଗୋଟେ ମାନେ ପରମାନେଣ୍ଟ ନୁହେଁ। ଏଟା ଆମର ଗୋଟେ ମାନେ ନିଜକୁ ମାନେ ପେହଚାନ, ମାନେ ଏଟା କ'ଣ ଫେମସ୍ ହେବା ପାଇଁ ଗୋଟେ ଇଏ। ଆଉ ଏଥିରେ ବି ବହୁତ ସାରା ମାନେ ଯଦି ବି ତମେ ଟାଇମ୍ ଦେଉଛ, ବହୁତ ସାରା ଇନକମ୍ ବି ଏଥିରେ ହେଇପାରିବ। ସୋସିଆଲ ମିଡ଼ିଆରେ ବହୁତ ଇନକମ୍, ଆଉ କେଉଁଠି ବି ଇନକମ୍ ନାହିଁ ମୁଁ କହିବାରେ, ମୋ ଜାଣିବାରେ। ଆଉ ସୋସିଆଲ ମିଡ଼ିଆ ଯେତିକି ଇନକମ୍ ଅଛି, ମାନେ ଯେତିକି ଅର୍ଣ୍ଣିଂ କରିପାରିବ, କେଉଁଠି ବି ନାହିଁ। ବଟ୍ ତମେ ରିଲ୍ସକୁ ଧ୍ୟାନ ଦେବା ସହିତ ତମେ ପାଠ ପଢ଼ା, ତମର ଯେଉଁ ମାନେ ତା ଅଛି ପାଠ ପଢ଼ା, ତମ ନିଜ କାମ, ତା ଟାଇମ୍ ଦିଅ। ରିଲ୍ସକୁ ଯେତିକି ଟାଇମ୍ ଦେବା କଥା ଦିଅ, ବଟ୍ ତମ ନିଜ କାମ ପାଠ ପଢ଼ା ସହିତ ବି ଟାଇମ୍ ଦିଅ, ବାପା ମାଙ୍କ ଘର ଫ୍ୟାମିଲି ମାନଙ୍କୁ ଟାଇମ୍ ଦିଅ। ଏତିକି ମୋ ଜାଣିବାରେ ଏଇଟା।
ରାଜ, ଏ ଯେଉଁ ରିଲ୍ସ କରୁଛ, ରିଲ୍ସ କଲାବେଳେ ବା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଫଲୋଅର୍ସ କ'ଣ ପ୍ରତିକ୍ରିୟା ଆସୁଛି ଆଉ ଆପଣଙ୍କ ସାଙ୍ଗମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ମାନେ ମୁଁ ଭିଡ଼ିଓ ବଗେରା ମୁଁ କରେ, ପୋଷ୍ଟ କରେ କି ଯାହା ବି କରେ, ମାନେ ରିଲ୍ସରେ ମୋର ଫାଇଦା ବହୁତ ହେଇଛି, କାରଣ ମୋର ଏଠି ଅର୍ଣ୍ଣିଂ ବି ଏଥିରେ ମୋର ବହୁତ ହେଉଛି। ଆଉ ଯେତିକି ମୁଁ ଯଦି କୁଆଡ଼େ ବି ଗଲି, ରାସ୍ତା ରାସ୍ତାରେ ଯେଉଁଠି ଦେଖୁଛନ୍ତି, ଯାହା ଚିହ୍ନି ପାରୁଛନ୍ତି, ସେତିକି ବଡ଼ କଥା। ଜାଣୁଛନ୍ତି ଏ ରାଜ ଭାଇ ରିଲ୍ସ କରନ୍ତି, କିଏ ଆସିକି ଫଟୋ ବି ଉଠାନ୍ତି, କିଛି ନାହିଁ। ମୁଁ ବି ତାଙ୍କୁ ଷ୍ଟୋରି ବ୍ୟାକ୍ ମେନସନ୍ କରେ। ଆଉ ଭଲ ଲାଗେ, ସେ ଯାହା ଚିହ୍ନୁଛନ୍ତି ମୋତେ, ବାସ୍ ସେତିକି ବଡ଼ ଲାଗେ। ଆଉ ଆଟିଟ୍ୟୁଡ଼ ବଗେରା ଆଉ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ଯେଉଁମାନେ ବି ଆସୁଥିବେ, ସେମାନେ ତାଙ୍କୁ ଦେଖିକି ଇଗ୍ନୋର କରି ପଳାନ୍ତି। ତ ସେମିତି ମୋର କିଛି ଆଟିଟ୍ୟୁଡ଼ ବୋଲେ ସେ କିଛି ନାହିଁ। ବଟ୍ ଯିଏ ଆସନ୍ତି, ମୁଁ ନିଜେ ଡାକିକି ତାଙ୍କୁ ନିଜ ନିଜ ଫୋନ୍, ତାଙ୍କର ଯଦି ସେ ଫୋନ୍ ଆଣନ୍ତି, ମୁଁ ନିଜ ଫୋନ୍ରେ ତାଙ୍କୁ ଫଟୋ ଉଠାଇ ମୁଁ ତାଙ୍କୁ ପଠେଇ ଦିଏ, ନିଜ ଷ୍ଟୋରି ବି ଦିଏ। ସେମିତି କିଛି ନାହିଁ, ମୁଁ ସବୁ ଦେଇଦିଏ। ଏମିତି ଯାହା ଚିହ୍ନୁଛନ୍ତି ସେତିକି ବଡ଼ କଥା ମୋ ପାଇଁ, ଯାହା ହଉ ରିଲ୍ସ ଦ୍ୱାରା।
ରିଲ୍ସ କରି ଯୁବକ ବେକାର ହେଉଥିଲା ବେଳେ ରାଜ ରୋଜଗାର କରୁଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ସହ ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।